ଭାଉଜ, ଘରକୁ ଗେଷ୍ଟ ଆସିଛନ୍ତି, ମୁଁ ତାଙ୍କ ପାଇଁ ମିଲ୍କଶେକ୍ ତିଆରି କରୁଥିଲି। ଆଉ ତା ଛଡ଼ା ସେ
ଓହୋ, ସିଏ କିଏ?
ଭାଉଜ।
ବୁଝିଲି ବୁଝିଲି, ତମର ସିଏ ତାହେଲେ ତମକୁ ମିଲ୍କଶେକ୍ ତିଆରି କରିବାକୁ କହିଛନ୍ତି। ଧେତ୍। ହଉ ହଉ ହଉ, ବୁଝିଲି ବୁଝିଲି। ତମର ସିଏକୁ କହିଦେବ ଆଉ କିଛି ମାସ ପରେ ତମେ ତାଙ୍କ ଘରେ ରହିବ।
ଜାଣିଛ ଭାଉଜ, ଜେଜେ କହୁଥିଲେ ଆଜି ବୋଧେ 2ଟା ତାରିଖ ବାହାରିପାରେ, ଗୋଟେ ମାସେ ପରେ ଆଉ ଗୋଟେ 6 ମାସ ପରେ।
ହଁ, 2ଟା ଡେଟ୍ ବାହାରିପାରେ। ମୁଁ କ'ଣ ଭାବୁଥିଲି କି ଆମେ 6 ମାସ ପରେ ଡେଟ୍ଟା ଫାଇନାଲ୍ କରିଦେବା।
ନା ନା ନା।
ଦେଖିଲ, କହିଲ ଏଇ ଦୁଇଟା ନାଇଟ୍ ୱେୟାର ଭିତରୁ କୋଉଟା ଭଲ ଲାଗୁଛି?
ଏସବୁ ବେକାର କଥା ପଚାରିବା ପାଇଁ ତମେ ମୋତେ ଏଠି ଡାକିଛ?
ଆରେ ରିଲାକ୍ସ, ଏଗୁଡ଼ା ତମ ପାଇଁ ନୁହେଁ, ମୋ ପାଇଁ। ମୁଁ ଆଜି ରାତିରେ ପିନ୍ଧିବି, କାହିଁକି ନା ମୋର ଆଜି ରାତିରେ ନାଇଟ୍ ଡେଟିଂ ଅଛି। ତମ ସ୍ୱାମୀଙ୍କ ସାଥିରେ। ଭାରି ମଜା ହବ ନା? ସ୍ତ୍ରୀର ରୋଲ୍ କରୁଛ ଯେତେବେଳେ, ତମେ ତ ଡେଫିନେଟଲି ଜାଣିଥିବ ଜୟଙ୍କର କୋଉଟା ପସନ୍ଦ ଆଉ କୋଉଟା ନା ପସନ୍ଦ।